ରୁହ ଆରବ, ରୁହ। କଣ କହିଲ? କଣ କହିଲ ତମେ? ଅଭିର ହାର୍ଟ ଖରାପ?
ଏ କଥା ଆପଣଙ୍କୁ କିଏ କହିଲା?
ଆୟୁଷ ଜମା 6 ମାସ।
ମିଛ କଥା। ମୋ ଭାଇ ବହୁତ ଦିନ ବଞ୍ଚିବ, 100 ବର୍ଷ ବଞ୍ଚିବ।
6 ମାସକୁ ଆୟୁଷ ନାହିଁ, ତମେ କହୁଛ 100 ବର୍ଷ ବଞ୍ଚିବ। ମୋ ତନୁର ଜୀବନଟା ନଷ୍ଟ ହେଇଗଲା। ସେଟା ଏମିତି ବାଟର ବାଟ ହେଇଛେ, ଚାଲିବା ଆଗରୁ ତା ବାଟ ସରିଗଲା। ମୋ ତନୁର ଜୀବନଟା ନଷ୍ଟ ହେଇଗଲା। ହତଭାଗିନୀଟା ସଂସାର ଗଢ଼ିବା ଆଗରୁ ତା ସଂସାର ଭାଙ୍ଗିଗଲା। ମୋ ତନୁ କେମିତି ବଞ୍ଚିବ? କଣ କରିବ ମୋ ଝିଅ? କେମିତି ବଞ୍ଚିବ ମୋ ତନୁ? ମୋ ମୁଣ୍ଡ ଭିତରଟା କଣ?
କଣ ହେଲା ମୋ ଆଣ୍ଟିର? କଣ ହେଲା ଆରବ?
କଣ ହେଇଛି? ମୋ ଅପାର କଣ ହେଇଛି?
ରାସ୍ତାରେ ଆସୁଥିଲେ, ହଠାତ୍ ଆକ୍ସିଡେଣ୍ଟ ହେଲା, ସେଥିପାଇଁ ଭାଇ ଏଠିକି ନେଇ ଆସିଲେ।
ଆମେ ତ ସେଇ ଘଟଣା ଶୁଣି ଆସିଥିଲୁ। ହେଲେ ମୋ ଅପା?
ସିଷ୍ଟର!
ଅପା!
ସିଷ୍ଟର, ପେସେଣ୍ଟକୁ ଭିତରକୁ ନେଇଯାଅ। ରୁହନ୍ତୁ, ଆପଣମାନେ କେହି ଭିତରକୁ ଯାଇପାରିବେନି, ଏଇଠି ଅପେକ୍ଷା କରନ୍ତୁ।
ମାମୁଁ, ଏବେ କଣ କରିବା ମାମୁଁ? ମୋ ଆଣ୍ଟିର ଏ ଅବସ୍ଥା।
ଏ ଭାଣିଜୀ, ନା ସେ କଥା ତୁ ଜାଣିଛୁ ନା ମୁଁ ଜାଣିଛି। ଜାଣିଛୁ ଭାଣିଜୀ, ମୁଁ ଘରକୁ ନ ଫେରିବା ପର୍ଯ୍ୟନ୍ତ ମୋ ଅପା ସେମିତି ଘର ଦୁଆର ମୁହଁ ହଉଥିବ। ମୁଁ ଫେରିଲି କି ନ ଫେରିଲି, ସେ ସେମିତି ଦାଣ୍ଡ ଦୁଆର ମୁହଁରେ ଠିଆ ହେଇଥିବ, ଯେମିତି ସିଏ ମୋ ମା।
କୋଉ ମା ବି ଏମିତି କରିବନି ମାମୁଁ। ସେ ଯାହା ଆମ ପାଇଁ କରିଛି, ତାରି ହାତ ଧରି ଆମେ ବଡ଼ ହେଲୁ। ଆଜି ଯେତେବେଳେ ଆମ ହାତ ଧରିବାର ବେଳ ଆସିଲା, ତାର ଏ ଅବସ୍ଥା। ନାଇଁ ମାମୁଁ, ଆଣ୍ଟିର କିଛି ବି ହବନି।
ଅପୁ, ତୁ କାହାଣେ ତୁ
ଆରବ, ମୋ ଆଣ୍ଟି କେମିତି ଅଛି ଆରବ? ସେ ଭଲ ଅଛି ନା ଆରବ?
ଆପଣ ପେସେଣ୍ଟଙ୍କ ପାଖକୁ ଯାଆନ୍ତୁ।
ମୁଁ ଅପା ପାଖକୁ ଯିବି? ସତ କହୁଛି, ମୋ ଅପା ଯଦି କିଛି ହେଇଯାଏ ତାହେଲେ ମୁଁ ବିଷ ଖାଇଦେବି, ବିଷ ଖାଇଦେବି ମୁଁ।
ଆରବ, ତମେ ଚୁପଚାପ ଠିଆ ହେଲ କାହିଁକି ଆରବ? ମୋ ଆଣ୍ଟି କେମିତି ଅଛି? ସେ ଭଲ ଅଛି ନା?
ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଇମିଡିଏଟ୍ ଅପରେସନ ଦରକାର, ନହେଲେ ପେସେଣ୍ଟ କୋମାକୁ ଯାଇପାରେ।
ତାହେଲେ ଆଉ ଡେରି କରୁଛ କାହିଁକି? ଶୀଘ୍ର ଅପରେସନର ବ୍ୟବସ୍ଥା କର।
ନା, ଅପରେସନ ମୁଁ କରିପାରିବିନି।
ମାନେ?
ତମେ ଅନ୍ୟ ଡକ୍ଟର ଦେଖ।
ହେଲେ ତମଠାରୁ ଭଲ ଡକ୍ଟର ଆମକୁ ମିଳିବେ କୋଉଠି ଆରବ? ଲୋକେ କୁହନ୍ତି ଆରବ ରାୟ ଅପରେସନ ଥିଏଟରକୁ ଗଲେ ମଲା ଲୋକ କଥା କହେ। ଏ ଆରବ, ଶୁଣ, ଟଙ୍କା ପାଇଁ ତମେ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ସବୁ ଆରେଞ୍ଜ କରିବି। ପ୍ଲିଜ ତମେ ଶୀଘ୍ର ଅପରେସନର ବ୍ୟବସ୍ଥା କର, ତା ନହେଲେ ମୋ ଆଣ୍ଟିଟା ମରିଯିବ ଆରବ।
ଓକେ।
ମରିଯିବ।
ଅପରେସନ ମୁଁ କରିବି, ବଟ୍ ୱାନ୍ କଣ୍ଡିସନ।
ଠିକ ଅଛି, ତମର ସବୁ କଣ୍ଡିସନରେ ମୁଁ ରାଜି ଅଛି। କୁହ, ତମର କଣ ଦରକାର ଆରବ? କୁହ ମତେ।
ଆଜି ରାତିରେ ତମ ଅପା ମୋର ଦରକାର। ମୁଁ ଅପରେସନ ଥିଏଟରକୁ ଯିବା ପୂର୍ବରୁ ଏଇଠି ଏଇ ଜାଗାରେ, ଆଉ ତାକୁ ପହଞ୍ଚେଇବା ଦାୟିତ୍ୱ ତମର।
ଆରବ! ତମର ସୁନ୍ଦର ଚେହେରା ଭିତରେ ଏମିତି ଗୋଟେ କଦର୍ଯ୍ୟ ରୂପ ଅଛି ବୋଲି ମୁଁ କେବେ ବି ଜାଣିନଥିଲି। ଏମିତି ହଠାତ୍ ବଦଳିଗଲ ତମେ ଆରବ, ହଠାତ୍ ବଦଳିଗଲ।
ହଠାତ୍ ଯଦି ସୁନାମି ମାଡ଼ି ଆସି ପାରୁଛି, ହଠାତ୍ ଯଦି ଭୂମିକମ୍ପ ହେଇପାରୁଛି, ମୁଁ ଏମିତି ହଠାତ୍ ବଦଳି ଯିବାଟା କିଛି ବଡ଼ କଥା ନୁହେଁ।
ହେଲେ ତମର ମନେ ରଖିବା ଉଚିତ, ମୋ ଅପା ହଉଛି ତମ ଭାଉଜ।
କିଏ ମନା କଲା?
କଣ କହିଲ ତମେ?
ଭାଉଜକୁ ତମେ ଚଉଠି ଘରୁ ଉଠେଇ ଆଣିବାକୁ ଚାହୁଁଛ ଆରବ?
ଠିକ ସମୟରେ ନ ପହଞ୍ଚିଲେ ମୁଁ ପେସେଣ୍ଟ ଦେହରେ ହାତ ଦେବିନି। ଯେତେ ଶୀଘ୍ର ପହଞ୍ଚିବ ମଙ୍ଗଳ, ତା ନହେଲେ ତମ ଆଣ୍ଟି କୋମାକୁ ଚାଲିଛି।
ନାଇଁ ଆରବ, ନାଇଁ। ମୁଁ ବୁଝିଗଲି ଆରବ, ମୁଁ ସବୁ ବୁଝିଗଲି। ତମର ଦେହ ଦରକାର ନା? ଠିକ ଅଛି, ତମେ ମୋ ଦେହକୁ ନେଇ ମନ ଇଚ୍ଛା ଉପଭୋଗ କର। ମୁଁ ଟିକେ ବି ପ୍ରତିବାଦ କରିବିନି, ବରଂ ତମେ ସନ୍ତୁଷ୍ଟ ହେଲା ପର୍ଯ୍ୟନ୍ତ ବାରମ୍ବାର ତମକୁ ମୋ ଆଗରେ ସମର୍ପଣ କରିବି। ଆସ ଆରବ, ତମେ ମୋ ଦେହକୁ ନେଇ ମନ ଇଚ୍ଛା ଉପଭୋଗ କର। ଆସ ଆରବ, ଆସ। ତମେ ମୋ ଦେହକୁ ନେଇ ମନ ଇଚ୍ଛା ଉପଭୋଗ କର।
ମୋର ତମ ଉପରେ ଟିକେ ବି ଲୋଭ ନାହିଁ ତପୁ, ମୋର ତମ ଅପା ଦରକାର।
ଆରବ, ତମେ ସେଇ ଆରବ ନା ଯେ ଗୋଟେ ମେଘ ବର୍ଷା ରାତିରେ ମୋ ଜୀବନକୁ ଆସିଥିଲା? ସେଦିନ ବାହାରେ ବର୍ଷୁଥିଲା, ଭିତରେ ଆମେ ଦି ଜଣ ଓଦା ହଉଥିଲେ। ହେଲେ ଆଜି ପାଖରେ ତମେ ଅଛ, ବିନା ମେଘ ବିନା ବର୍ଷାରେ ମୋ ଆଖି ଲୁହରେ ମୁଁ ଆଜି ଓଦା ହଉଛି। ତମ ଦେହରେ ପାଣି ଛିଟା ବି ପଡୁନି, ଛିଟା ବି ପଡୁନି।
ବେଳେ ବେଳେ ଏମିତି ହୁଏ ତପୁ।
ବୁଝିଗଲି ଆରବ, ତମେ ମତେ ବୁଝେଇଦେଲ। ଯେମିତି ହଠାତ୍ ସୁନାମି ଆସୁଛି, ଭୂମିକମ୍ପ ଆସୁଛି, ସେମିତି ତମେ ହଠାତ୍ ମୋ ଜୀବନରୁ ଦୂରେଇ ଗଲ। ମୁଁ ଏବେ ତମ ଆଖିକି ଆଉ ଭଲ ଦେଖାଯାଉନି, ତମ ଆଖି ତମ ଅପା ଉପରେ।
ସେ ନ ପହଞ୍ଚିଲେ ମୁଁ ପେସେଣ୍ଟ ଦେହରେ ହାତ ଦେବିନି। କୁହ ତପୁ, କଣ ଚିନ୍ତା କଲ? କୁହ ତପୁ, କଣ ଚିନ୍ତା କଲ? ଆରେ କୁହ, କଣ ଚିନ୍ତା କଲ?
ମୁଁ ତମ ପ୍ରସ୍ତାବରେ ରାଜି, ରାଜି ମୁଁ। ମୋ ଆଣ୍ଟିକି ବଞ୍ଚେଇବା ପାଇଁ ମୋ ଅପାକୁ ତା ବାସର ସେଜରୁ ମୁଁ ଉଠେଇ ଆଣିବି, ଉଠେଇ ଆଣିବି ମୁଁ।
ହେଲେ ଗୋଟାଏ କଥା ମନେ ରଖିବ, ମୁଁ ସେ ଡକ୍ଟର ବୋଲି ଯେମିତି କେହି ନ ଜାଣନ୍ତି, ତା ନହେଲେ
ମୋ ଆଣ୍ଟିଟା ମରିଯିବ।
ସବୁ ବୁଝୁଛ ଆଉ କଣ?
ଏଇଆ ନା ଆରବ? ଆରବ, ଆଣ୍ଟି ଆମ ଜୀବନରେ ବହୁ ଦରକାରରେ ଆସିଛି। ଆଜି ଯଦି ଆମ ଭିତରୁ କେହି ଜଣେ ତା ଦରକାରରେ ଆସିପାରିଲା, ତାହେଲେ ତ ଆମ ଜୀବନଟା ଧନ୍ୟ ହେଇଯିବ ଆରବ, ଧନ୍ୟ ହେଇଯିବ ଆମ ଜୀବନଟା। ମୁଁ ତମକୁ କଥା ଦଉଛି ଆରବ, କେବେ ବି କହିବିନି, କାହାରିକି ବି କହିବିନି, କିନ୍ତୁ ଗୋଟାଏ କଥା କହିବି ମୋ ଅପାକୁ। ଅପାଲୋ, ଯୋଉ ମେଘ ବର୍ଷା ରାତିରେ ଯିଏ ଆମକୁ ବଞ୍ଚେଇଥିଲା, ସିଏ ଆଜି ମରଣ ସହିତ ଲଢେଇ କରୁଛି। ତାକୁ ବଞ୍ଚେଇବା ପାଇଁ ତତେ ବାଘ ଗୁମ୍ଫାକୁ ଯିବାକୁ ହବ, ଯିବାକୁ ହବ, ତତେ ଯିବାକୁ ହବ।
ପ୍ରେମ କେବେ ଭାଙ୍ଗି ଯାଏ ବାଲି ଘର ପରି, ପ୍ରେମ କେବେ ଫେରିଯାଏ ଭସା ମେଘ ପରି, ପ୍ରେମ କେବେ ଭାଙ୍ଗି ଯାଏ ବାଲି ଘର ପରି, ପ୍ରେମ କେବେ ଫେରିଯାଏ ଭସା ମେଘ ପରି। ମିଛ ମାନ ଅଭିମାନ ବଦଳାଏ ବାଟ, ଟିକେ ସୁଖ ଖୋଜୁ ଖୋଜୁ ଦୁଃଖ ହୁଏ ଭେଟ। ଜୀବନ